କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ, ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ନେହେରୁ ଯୁବା କେନ୍ଦ୍ର, ଗଞ୍ଜାମ ଆନୁକୂଲ୍ୟରେ ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଉଡ଼ିଆ ପଞ୍ଚାୟତ ବଉଳଘାଇ ଗ୍ରାମସ୍ଥିତ ଶ୍ରୀଗୁରୁଜି ଯୁବ ସଂଘ ସହଯୋଗରେ ଯୁବଗୋଷ୍ଠୀ ଉଦ୍ଦେଶ୍ୟ ଏକ ସଚେତନତା ଶିବିର ଆୟୋଜିତ ହୋଇଛି। ସ୍ଥାନୀୟ ଶ୍ରୀଗୁରୁଜି ଯୁବଗୋଷ୍ଠୀ କାର୍ଯ୍ୟାଳୟ ପରିସରରେ ଅଞ୍ଚଳ ଯୁବଗୋଷ୍ଠୀଙ୍କ ସମାରୋହରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଅରକ୍ଷିତ ମଲ୍ଲିକ ଯୋଗ ଦେଇଥିଲେ। ସେ ନିଜର ଅଭିବ୍ୟକ୍ତିରେ ନାଗରିକ କର୍ତ୍ତବ୍ୟ ସମ୍ବନ୍ଧିତ ଉପାଦେୟ ତଥ୍ୟ ଉପସ୍ଥାପନା କରିଥିଲେ। ସେପଟେ ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ବିଶ୍ୱନାଥ ସେନାପତି ସକାରାତ୍ମକ ଶିକ୍ଷା, ସମ୍ମାନିତ ଅତିଥି ଭାବେ ଶ୍ରୀ ସୁଧାଂଶୁ ସ୍ୱାଇଁ ଏବଂ ଯୋଗଗୁରୁ ଟୁଙ୍ଗୁରୁ ସ୍ୱାଇଁ ଅଷ୍ଟାଙ୍ଗ ଯୋଗର ଉପକାରିତା ସମ୍ପର୍କରେ ଅନୁଚିନ୍ତା ଉପାଦେୟତା ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମକୁ ପିଣ୍ଟୁ, ଭାସ୍କର, ଦୀପକ ଏବଂ ସୋମନାଥ ସହଯୋଗ କରିଥିବା ସହିତ ସ୍ୱେଚ୍ଛାସେବୀ କାହ୍ନୁଚରଣ ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।